ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା ଭିତରେ ଆଜି ଚାଷୀ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ ବସିବାକୁ ଯାଉଛି। ବୈଠକ ପୂର୍ବରୁ ଚାଷୀ ନେତା ଚେତାବନୀ ଦେଇ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ସହ ଶେଷ ବୈଠକ। ଏହାପରେ ସେମାନେ ଆଉ ସରକାରଙ୍କ ସହ ଆଲୋଚନା କରିବେ ନାହିଁ। ସରକାରଙ୍କ ଉପରେ ଭରସା ନଥିବା କହିଛନ୍ତି ଭାରତୀୟ ଚାଷୀ ସଂଗଠନର ନେତା ଯୋଗିନ୍ଦର ସିଂ ଉଗ୍ରହାନ। କେନ୍ଦ୍ର ସରକାର ସମସ୍ୟାର ସମାଧାନ ଚାହୁଁଥିଲା ବୋଲି ମନେ ହେଉନାହିଁ ବୋଲି ସେ କହିଛନ୍ତି। ତେବେ ଏପଟେ ସୁପ୍ରିମକୋର୍ଟ ନିଯୁକ୍ତ କରିଥିଲା ପ୍ୟାନେଲର ବୈଠକ ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଭିତରକନିକାରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହେବ। ଆଜିଠାରୁ 23 ତାରିଖ ଯାଏଁ ଏହି କୁମ୍ଭୀର ଗଣନା ହେବ। ଭିତରକନିକାର ନଦୀ ନାଳ, ବିଶେଷ କରି ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜନଗର ରେଞ୍ଜ, କନିକା ରେଞ୍ଜ, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ କୁମ୍ଭୀର ଗଣନା ହେବ। ଏହି ଗଣନାରେ ଫରେଷ୍ଟର, ଫରେଷ୍ଟ ପରେଡ ଗାର୍ଡ ସହ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏହି ଗଣନା କାର୍ଯ୍ୟ ପାଇଁ 22ଟି ଦଳ ଗଠନ ହୋଇଛି। ରାଜନଗର ରେଞ୍ଜରେ 7ଟି, କନିକା ରେଞ୍ଜରେ 11ଟି, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ 2ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଏହି ସମୟରେ ଭିତରକନିକାରେ ପର୍ଯ୍ୟଟକଙ୍କୁ ଡଙ୍ଗାରେ ବୁଲିବା ନିଷେଧ କରାଯାଇଛି। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦିନ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ଦେଶବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପ୍ରଥମ ଦିନ ଦେଶର 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 3006ଟି କେନ୍ଦ୍ରରେ ଏହି ଟିକାକରଣ ହେବ। ପ୍ରତ୍ୟେକ କେନ୍ଦ୍ରରେ ଦୈନନ୍ଦିନ ସର୍ବାଧିକ 100 ଜଣ ଟିକା ନେଇପାରିବେ। କେବଳ ପଞ୍ଜୀକୃତ ହୋଇଥିବା ଲୋକ ହିଁ ଟିକା ନେବା ପାଇଁ କେନ୍ଦ୍ରକୁ ଆସିବେ। ଆଜି ସକାଳୁ ଭୁବନେଶ୍ୱର ଏକ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନନ୍ଦନ ବିହାରର କବାଡ଼ିଖାନାରେ ଲାଗିଛି ନିଆଁ। ତେବେ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ରହିଛି। ଏଥର କରୋନା କଟକଣାରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସକାଳ 8:30 ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। କରୋନାକୁ ଦୃଷ୍ଟିରେ ରଖି ଏଥର ସାଧାରଣତନ୍ତ୍ର ଦିବସରେ କେବଳ ପୋଲିସ ବାହିନୀଙ୍କ ଅଂଶଗ୍ରହଣ ରହିବ। ତେବେ ଛାତ୍ର ଓ ଏନ୍ସିସି କ୍ୟାଡେଟ୍ ଅଂଶଗ୍ରହଣ କରିପାରିବେ ନାହିଁ। ସାଧାରଣତନ୍ତ୍ର ଦିବସରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ବି ବାରଣ କରାଯାଇଛି। ତେବେ ଉତ୍ସବ ସ୍ଥଳକୁ କୋଭିଡ ଯୋଦ୍ଧା ସହ କେବଳ କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ କୁହାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ବାଲୁକା ଶଯ୍ୟାର ମଧ୍ୟଭାଗରେ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ଐତିହାସିକ ବାଲିମକର ଉତ୍ସବ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି। ମହୋତ୍ସବକୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଏହି ଐତିହାସିକ ବାଲିମକର ଉତ୍ସବ ପାଇଁ ସରକାରଙ୍କ ତରଫରୁ ନୂତନ ଗାଇଡଲାଇନ୍ସ ଅନୁସାରେ କୌଣସି ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ପାଇଁ ବାରଣ କରାଯାଇଥିବାରୁ ବିଶେଷ ଜନସମାଗମ ଦେଖିବା ପାଇଁ ମିଳିନଥିଲା। ଲୋକମାନେ ସୁଚାରୁ ରୂପେ ବାବାଙ୍କ ଦର୍ଶନ ଲାଗି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଗତକାଲି ହରପାର୍ବତୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷଣରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ମନ୍ଦିର ଚୂଡ଼ାରେ ନୂତନ ପତାକା ସ୍ଥାପନ କରାଯାଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଓ ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା।
ସବୁ ବର୍ଷ ଯାତ୍ରା ବହୁତ ଭିଡ଼ ହୁଏ, ଯେହେତୁ ମକର ସଂକ୍ରାନ୍ତି ବହୁତ ଭିଡ଼ ହୁଏ, ବଟ୍ ଏ ବର୍ଷ ଏତେ ଭିଡ଼ ନାହିଁ, ଲୋକ ବି ଅଧିକ ନାହାନ୍ତି। ବଟ୍ ଆମେ ମନ୍ଦିର ଦର୍ଶନ ଯେହେତୁ ଚାଲିଛି, ତ ଯେଉଁମାନେ ଆଖପାଖ ଯେଉଁମାନେ ଲୋକ ଅଛନ୍ତି, ମନ୍ଦିର ସଂକ୍ରାନ୍ତିରେ ଆସୁଛନ୍ତି ଦେଖା କରିବା, ଦର୍ଶନ କରିବାକୁ ଭଗବାନ।
କହିବେ କି ଆପଣ କେତେ ବର୍ଷ ହେଲା ଏମିତି ମନ୍ଦିର ଆସୁଛନ୍ତି ଆଉ ଆଗରୁ କେମିତି ହଉଥିଲା, ଏବେ କେମିତି ହଉଛି?
ବହୁତ ବର୍ଷ, 10 ବର୍ଷ ହେଲାଣି ଆସୁଥିଲି, ଏବେ ବି ଆସୁଛି। ବଟ୍ ଆଗରୁ ଟିକେ ବହୁତ ଭିଡ଼ ଥିଲା, ଏବେ ଭିଡ଼ ବେଶୀ ନାହିଁ, ଟିକେ ଲୋକ କମ୍ ଅଛନ୍ତି। ପୁଣି ଏବେ କୋଭିଡ଼-19 ଇସ୍ୟୁ ବି ଅଛି, ସେଇଥିପାଇଁ କମ୍ ଟିକେ ଅଛି ଆଉ। ବଟ୍ ଲୋକ ଯେମିତି ଆସିବା କଥା ସେମିତି ଆସୁଛନ୍ତି ଆଉ, ବଟ୍ ଅଧିକ ଲୋକ ନାହାନ୍ତି।
ତାପରେ।
ଆଜ୍ଞା, ଏ ବାବାଙ୍କର ବହୁତ ପର୍ବ ରହିଛି, ତନ୍ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ଏଠି ମକର ସଂକ୍ରାନ୍ତିରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ଭିଡ଼ ହୁଏ, ସମାଗମ ହୁଏ, ଯାତ୍ରା ପ୍ରବଳ ମାତ୍ରାରେ ହୁଏ। କିନ୍ତୁ କୋଭିଡ଼ ନୀତି ନିୟମ ଲାଗି ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କେବଳ ଠାକୁରଙ୍କ ଦର୍ଶନ ଲାଗି, ଠାକୁରଙ୍କୁ ପ୍ରଶାସନ ନୀତି ନିୟମ ଅନୁସାରେ କେବଳ ଠାକୁରଙ୍କ ଦର୍ଶନ ଲାଗି ଉଦ୍ଦିଷ୍ଟ ଅଛନ୍ତି। କୋଭିଡ଼ ନିୟମ ଲାଗି ଆଜ୍ଞା ସାମାଜିକ ଦୂରତା ଏବଂ ମାସ୍କ ସମସ୍ତେ ପରିଧାନ କରି ଆସୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରି ଠାକୁରଙ୍କୁ କ୍ରମାନ୍ୱୟରେ ଦର୍ଶନ କରି ଯାଉଛନ୍ତି ବ୍ୟାରିକେଡ଼ ମଧ୍ୟରେ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ମନ୍ଦିର ଯେହେତୁ 7 ଦିନ ଆମ ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଆମେ 7 ଦିନ ସବୁ ମନ୍ଦିର ଖୋଲିଥିଲୁ।
ତାପରେ ଏଇଟା ବର୍ଷକର ଗୋଟେ ହେଉଛି ମକର ମେଳା ଏଠି ହୁଏ। ଏ ବର୍ଷ କୌଣସି ଫଙ୍କସନ୍ ଏଠି କରାଯାଉନି। ଯେମିତି ପୂର୍ବ ମାନେ ଠାରୁ ପୂର୍ବ ବର୍ଷରୁ ଯେମିତି ସବୁ ଫଙ୍କସନ୍ କରାହେଉଥିଲା, ଦୋକାନ ବଜାର ବସୁଥିଲା, ଏଇଟା ସବୁ ନିଷିଦ୍ଧ କରାହେଇଛି। ଠାକୁରଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେଇଟା ଚାଲୁଛି। ଆଉ କୋଭିଡ଼ କଟକଣା ଭିତରେ ଯେଉଁ ଦର୍ଶନାର୍ଥୀ ଆସୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ସାମାଜିକ କୋଭିଡ଼ କଟକଣା ନିୟମ ଅନୁସାରେ ତାଙ୍କୁ ଦର୍ଶନ କରାହେଉଛି। ବହୁତ ସମାଗମ ଖୁବ୍ କମ୍ ଅଛି, ତା ଦେହରେ ଦର୍ଶନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।
ଦୋକାନ ବଜାର ବନ୍ଦ ରହିଛି?
ଆଉ ସାମାଜିକ ଆମେ କୋଭିଡ଼ କଟକଣା ଯେଉଁ ସବୁ ନିୟମ ଅଛି ତାକୁ ମଧ୍ୟ ମାନିବା ପାଇଁ ସମସ୍ତ ପୋଲିସ ପ୍ରଶାସନ, ମେଡ଼ିକାଲ ଟିମ୍, ଫାୟାର ଡିପାର୍ଟମେଣ୍ଟ ଆଉ ସ୍ୱେଚ୍ଛାସେବୀମାନେ ରହିକି ବହୁତ ସବୁ ଶାନ୍ତି ଶୃଙ୍ଖଳା ସବୁ କରୁଛନ୍ତି।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାଗୀରଥୀ ସାହୁଙ୍କ ତଦାରଖ କ୍ରମେ ସ୍ୱଚ୍ଛ ଭାରତ ମିଶନ ପାଇଁ ଜିଲ୍ଲାପାଳ ଅନୁମୋଦନରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଗୋଷ୍ଠୀ ଶୌଚାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବିଡିଓ ନେତ୍ରାନନ୍ଦ ମଲ୍ଲିକ, RWSS ନିର୍ବାହୀ ଯନ୍ତ୍ରୀ ବିକାଶ ଦାସ ଯୋଗ ଦେଇଥିଲେ। ଗ୍ରାମବାସୀ ଓ ଆଶାକର୍ମୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଲୁହୁଣ୍ଡି ଗାଁକୁ ଯାଇ ରାସ୍ତା ସଫା କାର୍ଯ୍ୟକ୍ରମକୁ ଦେଖିବା ପରେ ଲୋକମାନଙ୍କ ସହ ଆଲୋଚନା କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିମନ୍ତେ ଉତ୍ସାହିତ କରିଥିଲେ।